ହାଇ, ହ୍ୟାଲୋ, ନମସ୍ତେ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। କେମିତି ଅଛନ୍ତି ଆପଣମାନେ? ଭଲରେ ଅଛନ୍ତି ନା? ସେମିତି ଭଲ ଥାନ୍ତୁ। ତ ସମସ୍ତଙ୍କୁ ମୋ ତରଫରୁ ହ୍ୟାପି ମକର, ହ୍ୟାପି ମକର ସଂକ୍ରାନ୍ତି। ତ କେମିତି କ'ଣ ସମସ୍ତେ ସେଲିବ୍ରେଟ୍ କରୁଛନ୍ତି, ମୋତେ ନିହାତି କମେଣ୍ଟରେ ଜଣାଇବେ। ଆମର ତ ସେମିତି କିଛି ସେଲିବ୍ରେଟ୍ ନାହିଁ, ତ ଏମିତି ନର୍ମାଲ୍ ଯେମିତି ସବୁଦିନ, ଆଜି ବି ସେମିତି। ତ ମାନେ ଗାଁରେ ଥିଲେ କି ଘର ପାଖରେ ଥିଲେ କିଛି ହୁଅନ୍ତା କି ଆଉ କିଏ ବି ଥିଲେ ଆମ ପାଖରେ କିଛି ହୁଅନ୍ତା, ସେମିତି କିଛି ନାହିଁ। ଦୁଇ ଜଣ ଅଛୁ, ତ ସେଥିପାଇଁ କିଛି ବି କରିନାହୁଁ ସେମିତି। ଆଉ କ'ଣ କରିବା କ'ଣ ନାହିଁ, ଦିନ ଯାକ ପୁରା ଆପଣମାନଙ୍କ ସହିତ ସେୟାର କରିବି। ତ ଆପଣମାନେ କେମିତି କ'ଣ କରୁଛନ୍ତି, ମୋତେ ନିହାତି କମେଣ୍ଟରେ ଜଣାଇବେ, ଠିକ୍ ଅଛି? ତ ଆମର ତ ସେମିତି କିଛି ହେବାର ନାହିଁ। ତ ଯାହା ବି କରିବି ନର୍ମାଲ୍ କରେ କି କିଛି ଯଦି ବି କଲି, ଯଦି ହଠାତ୍ କିଛି ପ୍ଲାନ୍ ବି ହେଇଗଲା କି କ'ଣ, ତ ଆପଣମାନଙ୍କ ସହିତ ପୁରା ହିଁ ସେୟାର କରିବି। ତ ଚାଲନ୍ତୁ, ଆଜି ଏଇଠୁ ଭିଡ଼ିଓ ଷ୍ଟାର୍ଟ କରିବା ଆଉ ପୁରା ଭିଡ଼ିଓରେ ବନିକି ରୁହନ୍ତୁ। ହଁ, ଆଉ ଗୋଟେ କଥା, ୟା ପୂର୍ବ ଭିଡ଼ିଓ ଯେଉଁମାନେ ଦେଖିନାହାନ୍ତି, ପ୍ଲିଜ୍ ଯାଇକି ଦେଖିଦିଅନ୍ତୁ। ଆଉ କେମିତି କ'ଣ ଲାଗିଲା ଆପଣଙ୍କୁ ଭିଡ଼ିଓ, ମୋତେ ନିହାତି ଜଣାଇବେ। ଯଦି ଟିକେ ବି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିବ, ତ ନିହାତି ଭିଡ଼ିଓକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ସମସ୍ତଙ୍କ ସହିତ ସେୟାର କରିଦେବେ, ଠିକ୍ ଅଛି? ତ ଚାଲନ୍ତୁ, ଆଜିକା ଭିଡ଼ିଓ ଏଇଠୁ ହିଁ ଷ୍ଟାର୍ଟ କରିବା। ପୁରା ଭିଡ଼ିଓରେ ବନିକି ରୁହନ୍ତୁ, ଜମା ସ୍କିପ୍ କରିବେନି। ମୁଁ ପୁରା ଦିନ ଯାକ କ'ଣ କରୁଛି କ'ଣ ନାହିଁ, ଆପଣମାନଙ୍କ ସହିତ ସେୟାର କରିବି, ଠିକ୍ ଅଛି? ଆଜି କିଛି ସେମିତି ରେସିପି ତ ଦେବିନି, କାରଣ କିଛି ସେମିତି କରୁନି। ତ ନର୍ମାଲ୍ ଯାହା ଯେମିତି ମାନେ ଶାଗ ଆଣିଛି, ଶାଗ କରି ଭାବୁଛି, ଆଉ ଫୁଲକୋବି ଅଛି, ତାକୁ ଗୋଟେ କ'ଣ କରିଦେବି। ତ ସେଥିପାଇଁ ଆଜି ଆଉ କିଛି ସ୍ପେଶାଲ୍ ସେମିତି କିଛି କରୁନି। ତ ଚାଲନ୍ତୁ ଦେଖିବା ଆଜି ଦିନ ଯାକ କ'ଣ କରୁଛି କ'ଣ ନାହିଁ। ତ ଚାଲନ୍ତୁ ଆଉ, ଠିକ୍ ଅଛି। ଆମେ ଏବେ ଘରୁ ବାହାରୁଛୁ। ମୁଁ କୁଆଡ଼େ ଯାଉଛି, କ'ଣ କରୁଛି, ଆପଣମାନଙ୍କୁ ଦେଖାଉଛି। ଚାଲନ୍ତୁ ମୋ ସହିତ, ଠିକ୍ ଅଛି? ଏଇଠି ଦେଖନ୍ତୁ, ଆମ କ୍ୱାର୍ଟର ପାଖରେ ପିଲାମାନେ ସବୁ କେମିତି ଗୁଡ଼ି ଉଡ଼ଉଛନ୍ତି ହେଲା। ଖାଲି ଧରିଛି ନା ଉଡ଼ଉଛି କେଜାଣି, ଉଡ଼େଇବ ପ୍ରାୟ। ଏଇଠି ଦେଖନ୍ତୁ ସମସ୍ତେ କେମିତି ଥଣ୍ଡାରେ ନା, ତ ସେଥିପାଇଁ ବେଶୀ ପିଲା ଆସିନାହାନ୍ତି, ନହେଲେ ଏଇଠି ପୁରା ଭର୍ତ୍ତି ଥାନ୍ତି ସବୁ। ଏଇଠି ଯେତିକି କ୍ୱାର୍ଟର ନାହିଁ, ଏଗୁଡ଼ା ସମସ୍ତଙ୍କ ଘର ପିଲା ଆସିକି ଏଠି ସବୁ ଖେଳାଖେଳି କରନ୍ତି। ତ ଇଏ ଆଜି ପ୍ରାୟ ଉଡ଼େଇବନି। ଆଜି ନା ପାଗଟା କେମିତି ମେଘୁଆ ମେଘୁଆ କରିଛି ନା, ତ ସେଥିପାଇଁ ନା ଏତେ ଥଣ୍ଡା ଲାଗୁଛି ନା କ'ଣ। ଏତେ ଥଣ୍ଡା ତ ଲାଗୁନି, କିନ୍ତୁ ମାନେ ପବନଟା ଦେହ ଖରାପ ଭଳିଆ ପବନ ଦେଉଛି ହେଲା, ମାନେ ଥଣ୍ଡା ପବନଟା ଦେଉଛି। ଘର ଭିତରେ ରହିଲେ ଏତେ କିଛି ନାହିଁ, କିନ୍ତୁ ବାହାରକୁ ବାହାରିଲା ମାନେ ପବନଟା ମାନେ ଥଣ୍ଡା ପବନଟା ଦେଉଛି। ତ ଆମେ ଏବେ ଟିକେ ବାହାରିଛୁ, କୁଆଡ଼େ ଟିକେ ଯିବା, ବୁଲାବୁଲି କରିକି ଆସିବା, କ'ଣ କରିବା ଦେଖିବା। ଦିନ ଯାକ ଘରେ ରହିକି ବି ଭଲ ଲାଗୁନି ନା, ତ ସେଥିପାଇଁ ବାହାରିଛୁ। ତ ଚାଲନ୍ତୁ ଆଉ। ଏଇଟା ଦେଖନ୍ତୁ, ସେଇ ସେକ୍ଟର 4 ପଡ଼ିଆ ହେଲା। ଯେଦିନ ମାନେ ଏଇଠି ମାର୍କେଟ ବସିଥିଲା, କେତେ ଭିଡ଼ ଥିଲା। ଆଜି ଦେଖନ୍ତୁ ପୁରା ଫାଙ୍କା, କାରଣ ଆଜି ତାର ମାନେ ବାର ହିଁ ନୁହେଁ ନା, ତ ସେଥିପାଇଁ ଏଠି କେବଳ ଗୁରୁବାର ଆଉ ରବିବାର ବସେ, ତ ସେଥିପାଇଁ ଆଜି ପୁରା ଫାଙ୍କା। ତ ଆମେ ଏଇଠିକୁ ଆସିଛୁ। ତ ଏବେ ମୁଁ ମାନେ ଆମେ ମୋମୋସ୍ ଆଉ କବାବ ଖାଇବୁ ଭାବିଛୁ।
ତ ଏବେ ତ କବାବ ଚାଲିଛି। ତ କବାବ ପରେ ଦେଖାଯାଉ କ'ଣ କରୁଛେ କ'ଣ ନାହିଁ, କ'ଣ ଅର୍ଡ଼ର କରିବା ଦେଖିବା। ଆଉ ତ ଯେବେ ବି ଖାଏ ଏଇ ମାନେ ଏଇ ଭାଇଙ୍କ ପାଖରେ ଖାଏ, ବହୁତ ଭଲ ଦିଅନ୍ତି।
Rupees 60 received on PhonePe.
ତ ଏଠି ମୋର ମୋମୋସ୍ ଆସିଯାଇଛି, ୟାପରେ କବାବ ଆସିବ, ଠିକ୍ ଅଛି। ତେବେ ମୋମୋସଟା ଖାଇ ନେବା, କାରଣ ଏ ଥଣ୍ଡା ହେଇଗଲେ ଟିକେ ବି ଭଲ ଲାଗିବନି, ହେଲା। ଏବେ ଆମ କବାବ ବି ଆସିଗଲା। କେମିତି ଦେଖାହେଉଛି? ୟମି ନା? ଆଉ ଏଠି କ'ଣ ଖାଉଛ? ଏଇଟା ହେଉଛି ଛୋଲେ। ଆଜି ଆମର ଏତିକି ତ ଆମେ ଏନ୍ଜୟ କରୁଛୁ। ତ ମୁଁ ପରେ କଥା ହେଉଛି ଆପଣମାନଙ୍କ ସହିତ, ଠିକ୍ ଅଛି। ଆମ ଖାଇବା ସରିଗଲା, ଆମେ ଏବେ ଯାଉଛୁ ଘରକୁ, ଠିକ୍ ଅଛି। ଆଗରୁ ସେମାନେ ନାଇଁ ସାମ୍ନାରେ ବସୁଥିଲେ ପୁରା ଏଇଠି, ହେଲା, କିନ୍ତୁ ସମସ୍ତଙ୍କୁ ସେମାନଙ୍କୁ ପଛକୁ କରିଦିଆହେଇଛି, କାରଣ ସାମ୍ନାକୁ ବହୁତ ଭିଡ଼ ହେଉଥିଲା। ତ ଏଇଟା ଏବେ ତାଙ୍କ ପଛ ହେଇଯାଇଛି, ସେପଟ ତାଙ୍କ ଆଗ ହେଇଯାଇଛି। ତ ଏଇଟା ହେଉଛି ରାସ୍ତା, ଏଇଠୁ ହିଁ ଯିବା ପାଇଁ ପଡ଼େ। ବହୁତ ଟେଷ୍ଟି ବନାନ୍ତି ସିଏ ନା, ତ ସେଥିପାଇଁ ଆମେ ରେଗୁଲାରଲି ତାଙ୍କରି ପାଖରେ ହିଁ ଖାଉ, ନହେଲେ ଆଉ କେଉଁଠି ବି ଖାଉନି। ଏଇଟା ହେଉଛି HRDC training school, ହେଲା, କମ୍ପାନୀର ହିଁ। ଏଇଟା ହେଉଛି ସେକ୍ଟର 1ର ଶିବ ମନ୍ଦିର। କେବେ ଆପଣମାନଙ୍କୁ ୟା ଭିତରେ ବି ଯାଇକି ଦେଖେଇବି, ଠିକ୍ ଅଛି। ଏଇଟା ହେଉଛି ସେକ୍ଟର 1ର ସାମୁଦାୟିକ କେନ୍ଦ୍ର, ହେଲା। ଏଇଠି ସବୁ ପାର୍ଟି ଫଙ୍କସନ୍ କି ଆମର ଓଡ଼ିଆମାନଙ୍କର ଉତ୍କଳ ଦିବସ ବି ମାନେ ସେଲିବ୍ରେଟ୍ ହୁଏ, ଏଇଠି ହିଁ ହୁଏ। ଆଉ ଏଇଟା ଗୋଟେ ସ୍କୁଲଟେ। ଆମେ ଏବେ ପହଞ୍ଚି ଗଲୁଣି ଆମ ରୁମ୍ ପାଖକୁ। ତ ଟିକେ ଏଠି ବି ଗୋଟେ, ଏଇଟା ଦେଖନ୍ତୁ, ପାର୍କଟେ ଅଛି। ଏଠି ବି କିଛି ସେତେ ମାନେ ଭଲ ହେଇନି, କିନ୍ତୁ ଅଛି। ତାପରେ ଏଠି ବି ଗୋଟେ ପାର୍କ, ଏଠି ବି ସେତେ କିଛି ଭଲ ହେଇନାହିଁ। ତାପରେ ଏଇଠି ହେଲା ଆମ କ୍ୱାର୍ଟର। ଆଉ ଏଇଟା ହେଉଛି ଆମ କ୍ୱାର୍ଟର। ଆମେ ପହଞ୍ଚିଗଲୁ। ତ ମୁଁ ଆପଣମାନଙ୍କ ସହିତ ପରେ କଥା ହେଉଛି, ଠିକ୍ ଅଛି।
ଏଠି ଦେଖନ୍ତୁ, ଆମ ରୁମ୍ ପାଖରେ ଏଇଠି ଅଁଳା ଗଛଟା ହେଇଛି ହେଲା, କେତେ ପଡ଼ିଛି ଦେଖନ୍ତୁ ସେ ଅଁଳା, ବୁଝିପାରୁଛନ୍ତି ନା? ଏଇଟା ହେଉଛି ଗଛଟା, କେତେ ପଡ଼ିଛି। ଏଇଟା ଦେଖନ୍ତୁ, ଆମ ସାଇଡ଼୍ କ୍ୱାର୍ଟରଟା କେମିତି ଖଣ୍ଡର ହେଇକି ପଡ଼ିଛି ହେଲା, କାରଣ ୟାର ମେଣ୍ଟେନାନ୍ସ ହେଉନି। ମାନେ ଜଣଙ୍କ ନାଁରେ ଏଲେଟ୍ ହେଇଯାଇଛି, ବଟ୍ ତାଙ୍କର ମେଣ୍ଟେନାନ୍ସ ହେଉନି ବୋଲି ସେମାନେ ଆସୁନାହାନ୍ତି, ତ ସେଥିପାଇଁ ପୁରା ଖଣ୍ଡର ପରିକା ହେଇକି ପଡ଼ିଛି। ଏଗୁଡ଼ା ଦେଖନ୍ତୁ, ଆମ ଫୁଲ ହେଇଛନ୍ତି କେମିତି, କେତେ ବଢ଼ିଆ ଦେଖାଯାଉଛନ୍ତି ନା? ଏଠି ବି ହେଇଛି। ଆଜି ଦିନ ଯାକର ପୁରା ଫୁଲ୍ ଅପଡ଼େଟ୍ ଆପଣମାନଙ୍କୁ ଦେଇଦେଲି। ତ କେମିତି କ'ଣ ଲାଗିଲା ମୋତେ ନିହାତି କମେଣ୍ଟରେ ଜଣାଇବେ। ତ ଆଜି ତ ବହୁତ ରାତି ହେଲାଣି, ଆମ ଡିନର୍ ବଗେରା ସବୁ କିଛି ସରିଯାଇଛି। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେଥିପର୍ଯ୍ୟନ୍ତ ରହିଲି। ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍, ବାଏ।